କେନ୍ଦୁଝର ପୌରପାଳିକାର ଉପନଗରପାଳ ହେଲେ ବିଜେଡିର ବରଦା ପ୍ରସନ୍ନ ଦାସ। ନିର୍ବାଚନରେ ବିଜେଡି ପକ୍ଷରୁ 19 ନମ୍ବର କାଉନସିଲର ତଥା ବିଜେଡିର ବରିଷ୍ଠ ନେତା ବରଦା ପ୍ରସନ୍ନ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ପଙ୍କଜ ଦ୍ୱିବେଦୀ ପ୍ରାର୍ଥୀ ହୋଇଥିଲେ। ବିଜେଡି ପକ୍ଷରୁ 13 ଜଣ କାଉନସିଲର 13 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପକ୍ଷରୁ 8 ଜଣ କାଉନସିଲର 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ନିର୍ବାଚନ ଜିତିବା ପରେ କେନ୍ଦୁଝରଗଡ଼ ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲି। ମୁଁ 13 ଖଣ୍ଡ ଭୋଟ ପାଇବା ବେଳେ ମୋର ପ୍ରତିଦ୍ୱନ୍ଦ୍ୱୀ ବିଜେପିର 8 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ତେଣୁ ମୁଁ ଆଜି ଭାଇସ୍ ଚେୟାରମ୍ୟାନ୍ ରୂପରେ ନିର୍ବାଚିତ ହେଲି। ତେଣୁ ମୋର ପ୍ରାଥମିକତା ହେବ ଯେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା। ଏକ ଡମ୍ପିଂ ୟାର୍ଡ଼ର ଆବଶ୍ୟକତା ରହିଛି, ତାହା ବହୁତ ଦିନରୁ ପୂରଣ ହୋଇପାରୁନି। ତେଣୁ ସ୍ଥାନ ନିରୂପଣ କରାଯାଇ ପ୍ରଥମେ ଗୋଟେ ଡମ୍ପିଂ ୟାର୍ଡ଼ କରାଯିବ, ପରିମଳ ବ୍ୟବସ୍ଥାରେ ସୁଧାର ଅଣାଯିବ। ଦ୍ୱିତୀୟତଃ ଡ୍ରେନେଜ୍ ସୁବିଧା ନାହିଁ। ବର୍ଷା ଦିନେ ଆପଣମାନେ ଦେଖୁଥିବେ ଯେଉଁ ଜଳକଷ୍ଟରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ସେ ଡ୍ରେନେଜ୍ ବ୍ୟବସ୍ଥାରେ ମଧ୍ୟ ସୁଧାରକରଣ କରାଯିବ।